ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିବା କଟକ ଜିଲ୍ଲାର ଡମଡମଣି ପୀଠକୁ ନାହିଁ ଭଲ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା କିମ୍ବା ଯାତ୍ରୀ ବିଶ୍ରାମ ଗୃହ। ହାତୀ ଭୟ ସାଙ୍ଗକୁ ବର୍ଷକ ମଧ୍ୟରେ ଡ୍ୟାମ୍ରେ ଗଲାଣି 4 ଜଣଙ୍କର ଜୀବନ। ହେଲେ ସୁରକ୍ଷା ଦିଗରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ କର୍ମଚାରୀ ଅଭାବରୁ ଏତେ ବଡ଼ ଜଙ୍ଗଲକୁ ସୁରକ୍ଷା ଦେବାରେ ବିଫଳ ବନ ବିଭାଗ, ଯାହାକୁ ନେଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପର୍ଯ୍ୟଟନସ୍ଥଳୀ ଡମଡମଣି ପୀଠ। ଜଙ୍ଗଲ ପାହାଡ଼ ଘେରା ପରିବେଶକୁ ଉପଭୋଗ କରିବା ସହିତ ଡ୍ୟାମ୍ ଦେଖିବା ଓ ବଣଭୋଜି ସାଙ୍ଗକୁ ମା ବନଦୁର୍ଗା ଡମଡମଣିଙ୍କର ଆଶିଷ ନେବାକୁ ପ୍ରତିଦିନ ଏହି ପୀଠରେ ଲାଗେ ପର୍ଯ୍ୟଟକଙ୍କର ଭିଡ଼। ମକର ସଂକ୍ରାନ୍ତିରେ ମାଙ୍କର ପର୍ବ ସମେତ ନୂଆ ବର୍ଷରେ ପର୍ଯ୍ୟଟକଙ୍କ ଭିଡ଼ ପ୍ରବଳ ଜମିଥାଏ। ଏହି ପୀଠକୁ ସରକାର 2009 ମସିହାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ ମଧ୍ୟ ଏହାର ଉନ୍ନତି ଦିଗରେ କୌଣସି କାର୍ଯ୍ୟ କରାଯାଇ ନାହିଁ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତଠାରୁ ପ୍ରାୟ 3 କିଲୋମିଟର ନାଲିମହଲ।